ନିର୍ବାଚନ ପରେ ଏବେ ଗୋଳିଆ ହେଲାଣି ପୌର ରାଜନୀତି। ୫ ବର୍ଷ କେମିତି ଚାଲିବ ତାକୁ ନେଇ ସୃଷ୍ଟି ହେଲାଣି ସନ୍ଦେହ। ୩୨ ପୌରାଧ୍ୟକ୍ଷ ପଦବୀ ବିରୋଧୀଙ୍କ ଦଖଲରେ ଥିବାବେଳେ ୨୫ଟିରେ ଅଧ୍ୟକ୍ଷ-ଉପାଧ୍ୟକ୍ଷ ଅଲଗା ଅଲଗା ଦଳର। ଏମିତିରେ କାହା ସହିତ କାହାର ସହମତି ହୋଇପାରୁନଥିବାରୁ ଆରମ୍ଭରୁ ଉଠିଲାଣି କେଁ।
ଆସିଲୁ 10ଟାରେ। ଆସିକି ପ୍ରାୟ ଆମେ ବସିଲୁ 1 ଘଣ୍ଟା 45 ମିନିଟ୍ ଖଣ୍ଡେ। କୌଣସି ଏମ୍ପ୍ଲୟି, କୌଣସି କର୍ମଚାରୀ ଆମକୁ କିଛି ରେସ୍ପନ୍ସ କଲେନି। କିଛି ବି ମାନେ ଦାୟିତ୍ୱ ସେମାନଙ୍କର କିଛି ନାହିଁ। ଅଧ୍ୟକ୍ଷ ଯେତେବେଳେ ଜଏନ୍ କରିଥିଲେ, ବହୁତ ଆଡ଼ମ୍ବରରେ ସେମାନଙ୍କୁ ସ୍ୱାଗତ କରିଥିଲେ। ଆମକୁ ଏମିତି କାହିଁକି କଲେ ଆମେ ବି ଜାଣିନୁ।
ଭାଇସ୍ ଚେୟାରମ୍ୟାନ୍ ଯେଉଁଦିନ ଜଏନ୍ କରିବାକୁ ଆସିଥିଲେ, ପ୍ରାୟତଃ କର୍ମଚାରୀ ସେଇଦିନ ଛୁଟିରେ ଥିଲେ। ଆଉ ପୂର୍ବରୁ ବି ଭାଇସ୍ ଚେୟାରମ୍ୟାନ୍ କିଛି ଇନଫର୍ମେସନ୍ ଦେଇନଥିଲେ। ଆଉ ଯଦି ବି ଇନଫର୍ମେସନ୍ ଆମର ADM sir ପାଖକୁ ଯେତେବେଳକୁ ପହଞ୍ଚିଲା, ସେତେବେଳକୁ ADM sir ଆସି ମାନେ ସମସ୍ତ କାର୍ଯ୍ୟଟିକୁ ଅତି ଭଲ ଭାବେ ତୁଲେଇ ତାହା ପୂର୍ଣ୍ଣ କଲେ।
ସମାନ ପରିସ୍ଥିତି ଝାରସୁଗୁଡ଼ା ବେଲପାହାଡ଼ରେ ଦେଖିବାକୁ ମିଳିଛି। ଜିଲ୍ଲାରେ ୩ ପୌର ପରିଷଦରୁ ୨ଟିରେ ବିଜେଡିର ନଗରପାଳ ହୋଇଥିବା ବେଲପାହାଡ଼ କଂଗ୍ରେସ ହାତକୁ ଯାଇଥିଲା। ଗଲା ୧୩ ତାରିଖରେ ପୌରାଞ୍ଚଳର ଉନ୍ନୟନ, ପାନୀୟ ଜଳ ସମସ୍ୟାର ସମାଧାନ ନେଇ କାଉନସିଲ ବୈଠକ ଡାକିଥିଲେ ପୌରାଧ୍ୟକ୍ଷ। ହେଲେ ବୈଠକକୁ ନ ଆସି ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ବିଜେଡିର ୧୪ ଜଣ କାଉନସିଲର ସିଧାସଳଖ ଯାଇ ପାନୀୟ ଜଳ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଦେଇଥିଲେ ସ୍ମାରକପତ୍ର। ଏଠି ବି ପୌରାଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ମଧ୍ୟରେ ପଡୁନାହିଁ। ଉପାଧ୍ୟକ୍ଷ ତାଙ୍କ ଦଳର ସଂଖ୍ୟାଧିକ କାଉନସିଲରକୁ ନେଇ ନିଜର ପତିଆରା ଜାହିର କରିବା ପାଇଁ ଚେଷ୍ଟାରେ ଅଛନ୍ତି।
ପଇସା କେଉଁଠୁ ଆସିବ, କେମିତି କରିବା, ପାଣିର ସମସ୍ୟା କେମିତି ଦୂର କରିବା ପାଇଁ ବିଶେଷ ମାନେ ଡିସ୍କସ୍ କରିବା ପାଇଁ ସେମାନଙ୍କୁ ଡକା ହେଇଥିଲା। ସେଇ ଜିନିଷଟା ଆଜି ସେଇ ଅସୁବିଧାର ସମ୍ମୁଖୀନ କରି ପୁଣି ହେବୁ, ସେଥିପାଇଁ ଆମେ କଲେକ୍ଟର ଜିଲ୍ଲାପାଳଙ୍କ ମହାଶୟଙ୍କ ପାଖକୁ ଯାଉଛୁ।
ଆଜି ଆମେ ବେଲପାହାଡ଼ର ପାନୀୟ ଜଳ ସମସ୍ୟାକୁ ନେଇକରି ଆମେ କଲେକ୍ଟର ପାଖକୁ ଆସିଥିଲୁ, ଆଉ ତାଙ୍କୁ ମାନେ ନୂଆ ବିଜୟିନୀ ହେଇଥିବା ବିଜେଡ଼ିରୁ ତାଙ୍କୁ ଭେଟ କରିବା ଆସିଥିଲୁ।
ଦଳ ଅଲଗା, ନେତା ଅଲଗା, କାହା ଭିତରେ କାହାର ସମନ୍ୱୟ ନାହିଁ। ସଂଖ୍ୟାର ଖେଳରେ ନିଜ ନିଜର ପତିଆରା ଜାହିର ପାଇଁ ଚାଲିଛି ଚେଷ୍ଟା। ଏମିତିରେ ଯେଉଁ ପୌରାଞ୍ଚଳଗୁଡ଼ିକରେ ବିରୋଧୀଙ୍କର ସଂଖ୍ୟା ଅଧିକ ଅଛି, ସେମାନେ ଅଧ୍ୟକ୍ଷଙ୍କୁ ଖାତିର କରୁନଥିବା ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତିରେ ପୌରାଞ୍ଚଳର ବିକାଶକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
ଆମ ରାଜନେତାମାନେ ଦଳୀୟ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଉଠି ଜନସ୍ୱାର୍ଥ ପାଇଁ ଏକାଠି କାମ କରିବା ପ୍ରାୟ ଦେଖାଯାଏ ନାହିଁ ଏବଂ ସେ ଦୃଷ୍ଟିରୁ ଆମେ ଲାଗୁଛି ଯେ ନିଶ୍ଚିତ ଭାବରେ ଟଣା ଓଟରା ଚାଲିବ ଏବଂ ଦଳୀୟ ଭିତ୍ତିରେ କନ୍ଦଳ ଲାଗି ରହିବ, ଯାହାଫଳରେ ସର୍ବସାଧାରଣଙ୍କର ସ୍ୱାର୍ଥ ଜନିତ ସମସ୍ୟା ଯେତିକି ଆଟେନସନ୍ ପାଇବା କଥା ବା ଯେତିକି ଶୀଘ୍ର ଦୂର ହେବା କଥା ହେଇପାରିବନି।
ନିୟମ ଅନୁସାରେ ୨ ବର୍ଷ ପର୍ଯ୍ୟନ୍ତ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଆସିପାରିବ ନାହିଁ। ତେଣୁ ବୋଧହୁଏ ୨ ବର୍ଷ ପର୍ଯ୍ୟନ୍ତ ଗୋଳିଆ ସ୍ଥିତିରେ ଥିବା ପୌର ପରିଷଦଗୁଡ଼ିକରେ ଏଭଳି ପାଲା ଚାଲିବ। ଆଉ ୨ ବର୍ଷ ପରେ ପୁଣି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବାକୁ ଖେଳ ହୋଇପାରେ। ପୌର ରାଜନୀତିର ଏଭଳି ଗୋଳିଆ ପରିସ୍ଥିତିରେ ପୌରାଞ୍ଚଳର ବିକାଶର ଗତି କୁଆଡ଼େ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ନବରଙ୍ଗପୁର ପି ପ୍ରକାଶ, ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।